ବୈପାରୀଗୁଡା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ନିକଟସ୍ଥ ତେନ୍ତୁଳିଗୁଡ଼ା ଗ୍ରାମଠାରେ ଆର୍ଯ୍ୟ ସମାଜ ତରଫରୁ ଏକ ଯଜ୍ଞ ଅନୁଷ୍ଠିତ ହୋଇଛି। ସଦାଶିବ ବୈଦିକ ଜ୍ଞାନପୀଠ ପରିସରରେ ଶାଖାର ଆଚାର୍ଯ୍ୟ ବିନୟ କୁମାର ବୈଦିକଙ୍କ ପୁରୋହିତ ପୁରୋଧାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୈପାରୀଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, କେନ୍ଦୁଗୁଡ଼ା ପୂର୍ବତନ ସମିତି ସଭ୍ୟ ବିଶ୍ୱଜିତ ନାୟକ, ଚନ୍ଦ୍ରଶେଖର ରଥ, ରାମଚନ୍ଦ୍ର ଟୁଡୁ, କମଳୁ ସାଇ ଭତ୍ରା, ଗୁପ୍ତ କାଉଡ଼ିଆ, ପଦ୍ମନ ବିଶୋଇ ପ୍ରମୁଖ ଯୋଗ ଦେଇଥିଲେ। ବେଦ ପ୍ରଚାର ସପ୍ତାହ ଉପଲକ୍ଷେ ଶ୍ରାବଣ ପୂର୍ଣ୍ଣିମାଠାରୁ ପ୍ରାୟ 4.5 ମାସ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଆଚାର୍ଯ୍ୟ ବିନୟ ପ୍ରକାଶ କରିଛନ୍ତି। ଗୁରୁକୁଳରେ ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତିର ବିକାଶ ନିମନ୍ତେ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ପ୍ରକାଶ କରିଥିଲେ। ଏଠାରେ ସୂଚନା ଥାଉ କି, ଏହି ଆଶ୍ରମ ନିମନ୍ତେ ଜୟପୁରର ସ୍ୱର୍ଗତ ରାଘବ ମହାପାତ୍ର ଆଶ୍ରମ ନିମନ୍ତେ ଜମି ଦାନ କରିଥିଲେ। ବିକାଶ ନିମନ୍ତେ ରାସ୍ତା ଓ ପାନୀୟ ଜଳର ସୁବିଧା କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଯଜ୍ଞରେ ବୈପାରିଗୁଡ଼ା, କୁନ୍ଦୁରା, ମାଥିଲୁ ଓ ପଟାଙ୍ଗୀ ଅଞ୍ଚଳର ଶତାଧିକ ଭକ୍ତ ଯୋଗ ଦେଇଥିଲେ।
ବର୍ତ୍ତମାନ ବେଦ ପ୍ରଚାର ସପ୍ତାହ ଉପଲକ୍ଷେ ଶ୍ରାବଣ ପୂର୍ଣ୍ଣିମାଠୁ ନେଇକରି ଆସନ୍ତା 4.5 ମାସ ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ବିଭିନ୍ନ ସ୍ଥାନରେ ହୋମ, ଯଜ୍ଞ, ବେଦର ପ୍ରଚାର ପ୍ରସାର ହେଉଛି। ତ ସେ ଅନୁସାରେ ଆମର ଏ ଜାଗା ବିଗତ ଅନେକ ବର୍ଷରୁ ଶ୍ରୀ ରାଘବ ମହାପାତ୍ର ଜୟପୁରରୁ ସେ ଦାନ କରିଥିଲେ। ଏଠିକାର ଆମର ଆଶ୍ରମର ପରିସରରେ ଥିବା ଅନେକ ଗାଁର ସମସ୍ତଙ୍କର ସମାଜର ମଙ୍ଗଳ ପାଇଁ ଏଠାରେ ଶିକ୍ଷା, ସଂସ୍କୃତି ରକ୍ଷା ହେଉ, ସେବା କାର୍ଯ୍ୟ ହେଉ, ଲୋକମାନେ ଚିକିତ୍ସାର ସୁବିଧା ପାଆନ୍ତୁ। ତ ସେଥିପାଇଁ ଗୁରୁକୁଲରେ ସବୁ ପ୍ରକାର ସୁବିଧା ହେଉ କହିକିରି ଆଜ୍ଞାଙ୍କର ଇଚ୍ଛା ଥିଲା। ଆମର ବିଭକ୍ତ କୋରାପୁଟ ଜିଲ୍ଲାର ବି ବହୁତ ଲୋକଙ୍କର ଇଚ୍ଛା ଥିଲା କି ଏଠାରେ ଗୋଟେ ସୁନ୍ଦର ଅନୁଷ୍ଠାନ ହେଉ।
ତାଙ୍କରି ଆଶୀର୍ବାଦରେ ଏ ବିଶ୍ୱର ମଙ୍ଗଳ ହେବ ବୋଲି ମୁଁ ଆଶା ରଖିବି। କେବଳ ଏଇ ଗାଁର ମଙ୍ଗଳ କଥା ସେମାନେ ଚିନ୍ତା କରିନାହାନ୍ତି, ସେମାନେ ମଧ୍ୟ ଚାହିଁଛନ୍ତି ଯେ ବିଶ୍ୱର ମଙ୍ଗଳ ହେଲେ ଅଟୋମେଟିକ୍ ଗାଁର ମଙ୍ଗଳ ହେବ। ତେଣୁ ପ୍ରଥମେ ଆମେ ଚିନ୍ତା କରିବା ଏଇ ଗ୍ରାମର ମଙ୍ଗଳ। ଖାଲି ଗ୍ରାମର ମଙ୍ଗଳଟା ଏଇଆ ଯେ ଆମର ପ୍ରଥମେ କମ୍ୟୁନିକେସନ୍ ଏବଂ ଗମନାଗମନର ସୁବିଧା ଆବଶ୍ୟକ। ତେଣୁ ଯାହା ସେଠି ଆଚାର୍ଯ୍ୟମାନେ ଗୋଟିଏ କଥା କହୁଥିଲେ ଯେ ଗମନାଗମନର ଟିକେ ଅସୁବିଧା ରହିଛି।
ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।